ଯିଏ କଂଗ୍ରେସକୁ ଦେଇଛି, ସେ କଂଗ୍ରେସକୁ ଦେଇଛି।
ସ୍ପ୍ଲିଟ୍ ଭୋଟିଂ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ହେଇ ଭାବୁଛନ୍ତି, ହେଇଛି ତ।
କ'ଣ ଟାଉନସିପ୍ରେ ସ୍ପ୍ଲିଟ୍ ଭୋଟିଂ ହେଇଛି ନା ପଞ୍ଚାୟତରେ?
ନାଇଁ, ଟାଉନସିପ୍ରେ ବିଜେପି କି ବହୁତ ଆସିଛି ଟାଉନ ଜାଗାରେ, କିନ୍ତୁ ପଲ୍ଲୀ ଜାଗାରେ କଂଗ୍ରେସ ଆଉ ବିଜେଡି ମଧ୍ୟରେ କଣ୍ଟେଷ୍ଟ ହେଇଛି।
ଏଇ ସ୍ପ୍ଲିଟ୍ ଭୋଟିଂ ଗୋଟେ ଇଲେକ୍ସନ ଏଥର ଫ୍ୟାକ୍ଟର ହବ କି ଭାବୁଛନ୍ତି ଆପଣ?
ହଁ, ଏ ସ୍ପ୍ଲିଟ୍, ଏ ଯୋଉ ଭୋଟିଂଟା, ଏପଟ ସେପଟ ଭୋଟିଂଟା ଏପଟ ନିଶ୍ଚିତ ଭାବରେ ଟିକେ ଘାଟା ଅଛି।
ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ ଆମେ, ବିଜେଡି କହୁଛି ସରକାର ଗଠନ କରିବେ, ବିଜେପି କହୁଛି ସରକାର ଗଠନ କରିବେ। ସେମାନେ 75 ବିଜେପି କହୁଛି, ବିଜେଡି 117 କହୁଛି। କଂଗ୍ରେସର ଆକଳନ କଣ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା?
ଆଜି ତାଙ୍କେ ଯଦି 120 ନେଇଗଲା, ଜଣେ 175 ନେଇଗଲା, ଶହେ ଆଉ ଜଣେ 75 ନେଇଗଲା, ଆମେ କୁଆଡ଼େ ଗଲୁ? ଆମେ ଘଣ୍ଟି ଘଣ୍ଟି ବାଡ଼େଇବୁ ନା କ'ଣ? ଆଁ? ଜଣେ 75, 147ରୁ ଜଣେ 75, ଆଉ ଜଣେ 117। କଂଗ୍ରେସ କ'ଣ ଘଣ୍ଟି ବାଡ଼େଇବ?
ଆପଣ ଆକଳନ କଣ?
ଆମର ଆମେ ବି 80, 90, 80 ଆଣିବୁ। ଆମର 80 ପାକା।
ସରକାର ଆଉ 80 ତ ସରକାର।
ସରକାର ମୁଁ କ୍ୟାବିନେଟ୍ ନେଉଛି, କାହିଁ ବ୍ୟସ୍ତ ହେଉଛନ୍ତି?
ଆଜ୍ଞା ଭାଇନା, ଆଜି ଦେଖିବେ ଏଇ ଯୋଉ ଚାରିଟି ପର୍ଯ୍ୟାୟ ନିର୍ବାଚନ, ଏଥିରେ ଅନେକ ହିଂସାକାଣ୍ଡ ନଜରକୁ ଆସିଲା। 2019ରେ ଆପଣ ଲଢ଼ିଥିଲେ, ଜିତିଥିଲେ। ସେ ସମୟର ହିଂସାକାଣ୍ଡ ଆଉ 2024, 5 ବର୍ଷ ପରେ ହିଂସାକାଣ୍ଡ ବଢିଛି ନା କମିଛି?
ହିଂସାକାଣ୍ଡ ବଢ଼ିଛି। ପ୍ରଥମ ପର୍ଯ୍ୟାୟଟି ଶାନ୍ତି ଶୃଙ୍ଖଳା ଭିତରେ ହେଇଛି, ଦ୍ୱିତୀୟଟିଠୁ ଆରମ୍ଭ ହେଇଛି ହିଂସାକାଣ୍ଡ। ବ୍ରହ୍ମପୁର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ହେଲା, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ସରିଲା, ବ୍ରହ୍ମପୁରଠୁ ତ ଆରମ୍ଭ ହେଲା ହିଂସାକାଣ୍ଡ। ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବେ ବି ଗାଁ ଗହଳିରେ ହିଂସାକାଣ୍ଡ ଚାଲିଛି, କିନ୍ତୁ ଆମ କୋରାପୁଟ ମାଟି।
ଏଇ ଯୋଉ ହିଂସାକାଣ୍ଡ କାହିଁକି ହେଇଛି, ଅଧିକ ବଢିଛି ଏଥର ବୋଲି ଆପଣ
ଅଧିକ ଟଙ୍କା ଖେଳ, ଅଧିକ ଖେଳ, ଟଙ୍କା, ଅପର୍ଯ୍ୟାପ୍ତ ଟଙ୍କା ବିଜୁ ଜନତା ଦଳର, ବିଜେପି ଦଳ। ମୁଁ ଭାବିନଥିଲି ବିଜେପି ଏମିତି ବସ୍ତାରେ ଟଙ୍କା ଆଣିବ ବୋଲି। ବସ୍ତା ବସ୍ତା ଟଙ୍କା ଫୋପାଡ଼ି ଦେଲେ ବିଜେପି ବାଲା। ବିଜେଡି ବାଲା ବି କମ୍ ନୁହନ୍ତି।
କିନ୍ତୁ ଆମେ ଦେଖୁଛୁ ଯୋଉ ଲାଷ୍ଟ ଫେଜ୍ କାଲି ବି ଇଲେକ୍ସନ ହେଇଛି, ବିଭିନ୍ନ ଜାଗାରେ ଇଭିଏମ୍କୁ ନେଇ ବିଭିନ୍ନ ଜାଗାରେ ବେଶୀ କରି ଗଣ୍ଡଗୋଳ ହେଉଛି ଦୁଇ ପାର୍ଟି ଭିତରେ, କୋଉଠି କଂଗ୍ରେସ ବିଜେପି ଭିତରେ, ବିଜେଡି ଭିତରେ ତ କୋଉଠି ବିଜେପି ବିଜେଡି ଭିତରେ। ମାନେ ଇଭିଏମ୍କୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି କି କିଛି?
ଯଦି ଇଭିଏମ୍କୁ ନେଇକି ଯଦି ସେଠି ଯେଉଁ ସିକ୍ୟୁରିଟି ବାଲା ଅଛନ୍ତି, ତାଙ୍କେ ଯଦି ନିରପେକ୍ଷ ନ ହେବେ, ସବୁ ବଦଳା ବଦଳି କରିଦେବେ। ଏଇଟା ସତ୍ୟ ସତ୍ୟ। ଚାଲୁ, ଦେଖିବା କ'ଣ ହେଉଛି। ଆଉ ତ ପରଦିନ ତ କାଉଣ୍ଟିଂ ଜଣାପଡ଼ିଯିବ। 12ଟା 1 ବେଳେ କାହାର କେତେ ଦମ ଅଛି ଜଣାପଡ଼ିଯିବ। ଆଉ କାହାର ଟଙ୍କାରେ ନମ୍ବର କେତେ ଅଛି, ଯେଉଁ ଟଙ୍କା ବାଣ୍ଟିଛନ୍ତି, କାହାର କେତେ ଟଙ୍କାର ଦମ ଅଛି ଜଣାପଡ଼ିଯିବ। ଲୋକ ବିଭିନ୍ନ ଆଡ଼ୁ, ଆମ ଜିଲ୍ଲାରେ ଲୋକ ଟଙ୍କା ଖାଇଛନ୍ତି ଅଲଗା, ଦେଇଛନ୍ତି ଅଲଗା। ମୋ ନିର୍ବାଚନ ମଣ୍ଡଳୀ ଟଙ୍କା ଖାଇଲେ ଲୋକଙ୍କ, ଅନ୍ୟମାନଙ୍କର ଦେଲେ ଭୋଟ ମୋତେ। ଏମିତି ବି ହେଇଛି।
ଆପଣ ଟିକେ ଅଧିକା ଦେଇ ଦେଇଛନ୍ତି।
ମୁଁ ଆଉ କୁଆଡ଼େ ଦେଇଛି?
ଆପଣ।
ହଁ, ବନ୍ଦ।